କଟକ ଚୌଦ୍ୱାର ଅଞ୍ଚଳରେ ଜମୁଛି ଲକ୍ଷ୍ମୀ ମେଳନ। ଚୌଦ୍ୱାରର 43ଟି ପୂଜା ମଣ୍ଡପରୁ ମେଢ଼ଗୁଡ଼ିକ ବାହାରି ୱାର୍ଡ ପରିକ୍ରମା କରିଛନ୍ତି। ମେଳନ ପଡ଼ିଆରେ ବ୍ୟବସାୟୀମାନେ ପସରା ଖୋଲି ଦେଇଛନ୍ତି। ଏଥର କଟକଣା ମୁକ୍ତ ପୂଜା ହେଉଥିବାରୁ ଭଲ ବ୍ୟବସାୟ ହେବ ବୋଲି ବ୍ୟବସାୟୀମାନେ ଆଶା ବି ରଖିଛନ୍ତି। ଚୌଦ୍ୱାର ମେଳନ ପଡ଼ିଆରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରକାଶ ନାୟକ।
ଏଥର କରୋନା କଟକଣା ହଟିଛି ଏବଂ ଚୌଦ୍ୱାରର ଗଜଲକ୍ଷ୍ମୀ ମେଳଣ ଖୁବ୍ ଧୁମଧାମରେ ପାଳନ କରାଯାଉଛି ଏବଂ ଏହି ମେଳଣ ପଡ଼ିବାକୁ ବର୍ତ୍ତମାନ ବହୁ ସଂଖ୍ୟାରେ ବ୍ୟବସାୟୀମାନେ ଆସିଛନ୍ତି। ମୋ ସହଯୋଗୀ କହିବି, ସେ ଆପଣଙ୍କୁ ପୁରା ଚିତ୍ର ଦେଖାଇବେ କିଭଳି ଭାବରେ ସମସ୍ତେ ଘର କରଣା ଜିନିଷ ବର୍ତ୍ତମାନ ଆଣିକରି ଏଠି ବ୍ୟବସାୟୀମାନେ ପସରା ମେଲେଇଛନ୍ତି। କୁଲା ବାଇଁଶିଆ ଠାରୁ ଆରମ୍ଭ କରି ବିଭିନ୍ନ ଜିନିଷ ବର୍ତ୍ତମାନ ଆସିକରି ଏଠାରେ ବ୍ୟବସାୟ କରିବା ପାଇଁ ବ୍ୟବସାୟୀମାନଙ୍କର ଗହଳି ମଧ୍ୟ ଲାଗିଛି। ଆମେ କିଛି ବ୍ୟବସାୟୀଙ୍କ ସହିତ କଥା ହେବା ଯେ ଗତ 2 ବର୍ଷ ହେବ ବ୍ୟବସାୟ ହେଉନଥିଲା, ଏଥରକ କେମିତି କ'ଣ ବ୍ୟବସାୟ ହେବ?
ଦେଖିବା, ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଯାହା ଯେମିତି ହବ ଆଉ।
ମଉସା, କ'ଣ କହିବେ, ଆପଣ କୋଉଠୁ ଆସିଥିଲେ?
ଆମେ ଆସି ତିଗିରି ଆସିଛୁ ଆଜ୍ଞା। ଯାଇଛୁ ଦଶହରା ଯାତ୍ରାକୁ, ବାଲିଯାତ୍ରାରେ ବର୍ଷା ଉଭର ବର୍ଷା ହେଲା, ବେପାର ହେଲାନି। ଏଠି ଆଇଛୁ, ଭଗବାନ ଯାହା କରିବେ ଆଉ।
ତଥାପି କେତେ ଲୋକ ହେବେ ବୋଲି ଆଶା?
ତଥାପି ଲୋକ ଯାହା ଯଦି ଖରା ପାଗ ହୁଏ, ତଥାପି ଆମେ ବେପାର କରିବୁ ବୋଲି ଆଶା ରଖିଛୁ। ଯଦି ବର୍ଷା ହୁଏ ଆଉ ଭାସିଯିବୁ ବୋଲି ଆଶା ଅଛି ଆଉ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ଯେ ପାଗର ଅନୁକୂଳ ଦେଖିକିରି ସେ ବ୍ୟବସାୟ ହେବ, କାରଣ ଯେଭଳି ଭାବରେ ଲଘୁଚାପ ଜନିତ ବର୍ଷା ଥିଲା ତା ହୁଏତ କମିଛି ଏବଂ ଲୋକଙ୍କ ମନରେ ଆଶ୍ୱସ୍ତି ଆସିଛି। ତଥାପି ଏ ବ୍ୟବସାୟକୁ କରିବା ପାଇଁ ଆସ୍ତେ ଆସ୍ତେ ବ୍ୟବସାୟୀମାନଙ୍କର କୋଣ ଅନୁକୋଣରୁ ଆସି ଏଠାରେ ପସରା ମେଲେଇଛନ୍ତି ଏବଂ ଆପଣ ଦେଖୁଥିବେ ଆଜି ବେପାର ମଧ୍ୟ ଧୀରେ ଧୀରେ ଆରମ୍ଭ ହେଇଛି। ଭାଇଙ୍କ ସହିତ କଥା, ଭାଇ କୋଉଠୁ ଆସିଥିଲେ?
ଆମେ କିଷାନ ନଗର ଆସିଛୁ।
କ'ଣ କହିବେ, ଏ ବର୍ଷ 2 ବର୍ଷ ହେଲା ଘରେ ବସିଥିଲେ, ବ୍ୟବସାୟ ନଥିଲା,
ନାଇଁ, ଏ ବର୍ଷ ଯାହା ଟିକେ ଭଲ ଅଛି, ଯାହା ବେପାର ବାଣିଜ୍ୟ ହେବ ଆଉ। ନାଇଁ, ବହୁତ ଶାନ୍ତି ଶୃଙ୍ଖଳା ଯାତ୍ରା।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ଏବଂ ବ୍ୟବସାୟୀ ଭାଇ ଜଣକ କହୁଥିଲେ ଯେ ଶାନ୍ତି ଶୃଙ୍ଖଳା ସହିତ ଏଠି ଯାତ୍ରା ହୁଏ ଏବଂ ସେମାନେ ପ୍ରତିବର୍ଷ ଆସନ୍ତି ଏବଂ ଏ ଯେଉଁ ଯାତ୍ରା ହେଉଛି, ଏ ଯାତ୍ରାରେ ସେମାନେ ଆଶା ରଖିଛନ୍ତି 2 ପଇସା ଅଧିକା ବ୍ୟବସାୟ ହେବ। ଏବଂ ଯାତ୍ରା କମିଟିର ସମ୍ପାଦକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, ଏ ବର୍ଷ ଯାତ୍ରାର କ'ଣ କେମିତି ପ୍ରସ୍ତୁତି କରାଯାଇଛି?
ଗଲା 2 ବର୍ଷ ହେଲା କୋଭିଡ଼ ପାଇଁକା ଯାତ୍ରା ବନ୍ଦ ଥିଲା। ତେଣୁକରି ଏ ବର୍ଷ ଚୌଦ୍ୱାର ଐତିହାସିକ ଯାତ୍ରା ପାଇଁକା ଲୋକଙ୍କର ମନରେ ବହୁତ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଆଉ ଲୋକମାନେ ଯାତ୍ରାକୁ ସବୁ ଉଠା ଦୋକାନୀ ମାନେ ସବୁ ଆସିଗଲେଣି। 2 ଦିନ ହେଲା ଦୋକାନୀ ସବୁ ଆସି ତାଙ୍କ ଦୋକାନ ପସରା ବସିଗଲେଣି, କାରଣ 2 ବର୍ଷ ହେଲା ବେପାର କରିନଥିଲେ, ତେଣୁ ସମସ୍ତେ ଆସିଗଲେଣି। ଆମର ଏଇଠି 43 ଖଣ୍ଡ ମେଢ଼ ହେଉଛି। ମେଢ଼ ଗୁଡ଼ିକ ବର୍ତ୍ତମାନ ସମସ୍ତେ ତାଙ୍କ ମଣ୍ଡପ ଛାଡ଼ି ସାହି ପରିକ୍ରମା କରୁଛନ୍ତି। ତାପରେ ଆସ୍ତେ ଆସ୍ତେ ପ୍ରସେସନ କରିକିରି ରାତି 10ଟା ସୁଦ୍ଧା ଆସିକିରି ଯାତ୍ରା ପଡ଼ିଆରେ ସବୁ ମେଢ଼ ଗୁଡ଼ିକ ପହଞ୍ଚିବେ। ତାପରେ ଆସନ୍ତାକାଲି ସକାଳ 8ଟା ବେଳେ କମିଟି ତରଫରୁ, ଚୌଦ୍ୱାର ଦଶହରା ପୂଜା କମିଟି ତରଫରୁ ସମସ୍ତଙ୍କୁ ଟୋକନ ଦିଆଯିବ। ସେ ଟୋକନ ନମ୍ବର ଅନୁଯାୟୀ, ସିରିଏଲ ନମ୍ବର ଅନୁଯାୟୀ ସେମାନେ ଭସାଣି ପାଇଁକା ବିରୂପା ଘାଟକୁ ଯିବେ। ବିରୂପା ଘାଟରେ 2ଟି ଅସ୍ଥାୟୀ ପୋଖରୀ ତିଆରି କରାଯାଇଛି ମ୍ୟୁନିସିପାଲିଟି ତରଫରୁ। ସେ ଅସ୍ଥାୟୀ ପୋଖରୀ ବିସର୍ଜନ କରିବେ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରାୟ 25ରୁ 30 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି।
ବର୍ତ୍ତମାନ ପଡ଼ିଆ ପ୍ରସ୍ତୁତ, ମେଲଣ ପଡ଼ିଆ ପ୍ରସ୍ତୁତ ଅଛି ଏବଂ ମେଲଣ କରିବା ପାଇଁ ମେଢ଼ ଗୁଡ଼ିକ ମଧ୍ୟ ପ୍ରସ୍ତୁତ ହେଇସାରିଲେଣି। ବର୍ତ୍ତମାନ ସାହି ବୁଲୁଛନ୍ତି ଏବଂ ସେ ଆଜି ରାତି 10ଟା ସୁଦ୍ଧା ଆସି ପହଞ୍ଚିବେ ଏବଂ କାଲି ହେବ ଭସାଣି। କେବଳ ଅପେକ୍ଷା ପାଣି ପାଗକୁ, ଯଦି ପାଗ ଅନୁକୂଳ ହୁଏ, ବର୍ଷା ଥମିଯାଏ, ତେବେ ନିଶ୍ଚିତ ଭାବରେ ଏଥର ଚୌଦ୍ୱାର ଭସାଣି ମେଲଣ ନିଶ୍ଚିତ ଭାବରେ ବହୁତ ଭଲ ହେବ। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ, ଓଟିଭି।